+2 ଏକ୍ଜାମ୍ କେବେ ହେବ ଆଉ ଡେଟ୍ ସିଟ୍ କେବେ ବାହାରିବ, ମୁଁ ଲଜିକ୍ର ସହ କହିବି ପୁରାପୁରି ଭାବରେ। ମୁଁ କହୁନି କି ଏଇ ତାରିଖରେ ହିଁ ଏକ୍ଜାମ୍ ହେବ +2 ଏକ୍ଜାମ୍, ବଟ୍ ଲଜିକ୍ ଲଗେଇକି ମୋତେ ଲାଗୁଛି, କାହିଁକି ନା ସବୁ ବର୍ଷ ଏହିପରି ଭାବରେ ହିଁ ହୁଏ। ସୋ ଦେଖନ୍ତୁ, ଆମର ଡେଟ୍ ସିଟ୍ ବାହାରିବ କେତେ ତାରିଖ ନା 19 ତାରିଖ। ଏଇ 19 ତାରିଖ ଆମର ଡେଟ୍ ସିଟ୍ ବାହାରିଯିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଦେଖିବ ପିଲାମାନେ, ଡେଟ୍ ସିଟ୍ ଆମର ବାହାରିବ 19 ମାର୍ଚ୍ଚରେ। 19 ମାର୍ଚ୍ଚରେ ବାହାରିବା ପରେ ସରକାର ଆମକୁ 45 ଡେଜ୍ ଦେଇଥାଏ। କେତେ ତାରିଖ ନା ମାନେ କେତେ ଦିନ ଦେଇଥାଏ ନା 45 ଦିନ ଆମ୍ଭମାନଙ୍କୁ ଦେଇଥାଏ ଯେ ଆମେ ଘରେ ପଢ଼ିବା, ସେଲ୍ଫ ଷ୍ଟଡି କରିବା 45 ଡେଜ୍। ସୋ ଏଇ ଯେଉଁ ଶୁକ୍ରବାର ଦିନ 19 ତାରିଖରେ ଡେଟ୍ ସିଟ୍ ବାହାରେ। ସବୁବେଳେ ଶୁକ୍ରବାର ଦିନ ହିଁ ଡେଟ୍ ସିଟ୍ ବାହାରେ। 10thର ମଧ୍ୟ ଡେଟ୍ ସିଟ୍ ଶୁକ୍ରବାର ତାରିଖ, ଶୁକ୍ରବାର ଦିନ ବାହାରିଥିଲା। ତେଣୁ +2 ଏକ୍ଜାମ୍ 19 ତାରିଖରେ ଡେଟ୍ ସିଟ୍ ବାହାରିବ ଆଉ ତାର 45 ଦିନ ପରେ, ଅର୍ଥାତ୍ କେତେ ତାରିଖ ନା 12 ମାର୍ଚ୍ଚ, 12 ମାର୍ଚ୍ଚ 2022ରେ +2 ଏକ୍ଜାମ୍ ହେବ। ମୁଁ ଗ୍ୟାରେଣ୍ଟି ସହ କହୁଛି। ଆଉ ଯଦି ଏଇଟା ସତ ହୁଏ, ତାହେଲେ 11 ତାରିଖ ଅର୍ 12 ତାରିଖ ହେଇପାରେ। ମେ, ମନେ ରଖ, ମେ 11 କିମ୍ବା 12 ତାରିଖ ଆମର +2 ଏକ୍ଜାମ୍ ହେଇପାରେ। ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟା ସତ ହୁଏ, ତାହେଲେ ମୋତେ କମେଣ୍ଟ କରିବ,